ଆଉ ନାହିଁ ସେଇ ମଡର୍ନ ଲୁକ୍। ବଲିଉଡର ଚକା ଚୌନ୍ଦ କି ଆଗ ପଛରେ ପାପରାଜିଙ୍କ ଭିଡ଼। ଦିନେ ବଲିଉଡର ହାଇ ଡିମାଣ୍ଡ ଅଭିନେତ୍ରୀ ଆଉ 90 ଦଶକର ଯୁବକଙ୍କ ହୃଦୟର ରାଣୀ ଥିବା ମମତା କୁଲକର୍ଣ୍ଣୀକୁ ନେଇ ଚର୍ଚ୍ଚା। ବଲିଉଡ ଦୁନିଆରୁ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିବା ମମତାକୁ ଏବେ ଦେଖିବାକୁ ମିଳିଛି କୁମ୍ଭମେଳାର ଭିଡ଼ରେ। ସେ ପୁଣି ଗେରୁଆ ବେଶରେ, ଆଉ ତାଙ୍କ ନୂଆ ପରିଚୟ ହେଉଛି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର।
आज मुझे महाशक्ति ने आदेश दिया कि मुझे ये चुनना है लक्ष्मी नारायण त्रिपाठी जी को, because वो साक्षात अर्धनारीश्वर के स्वरूप है और इससे बड़ी मेरे लिए क्या उपाधि हो सकती है कि एक अर्धनारीश्वर के हाथ में मेरा पट्टा, मेरे पट्टा अभिषेक हो रहा है, जिसको हम लोग बोलते हैं परीक्षा ली मेरी अभ्यास की। 23 साल मैंने क्या तप किया, मैंने ध्यान क्या किया, तो हर प्रकार के प्रश्न से मैं पास हो गई, उत्तीर्ण हो गई, तब जाके मुझे महामंडलेश्वर की उपाधि प्राप्त हो गई। काफ़ी लोग नाराज हैं, मीडिया लोग नाराज है, मेरे फैंस नाराज है, उनको लगा कि मैं वापस बॉलीवुड आऊँगी, लेकिन ठीक है, जैसे ईश्वर की इच्छा, महाकाल और महाकाली के इच्छा के आगे किसी का कुछ नहीं चलता।
ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଯୋଗଦେଇ ସାଂସାରିକ ଜୀବନ ତ୍ୟାଗ କରି ସନ୍ନ୍ୟାସ ଦୀକ୍ଷା ନେଇଥିଲେ ମମତା। ସେ ସଙ୍ଗମ କୂଳରେ ନିଜ ହାତରେ ନିଜର ପିଣ୍ଡଦାନ ମଧ୍ୟ କରିଥିଲେ। ଏହା ସହ ସାଥୀ ସନ୍ନ୍ୟାସୀଙ୍କ ସହ ଯାଇ ସେ ବୁଡ଼ ପକାଇଥିଲେ। ପରେ ତାଙ୍କର ପଟ୍ଟାଭିଷେକ କରାଯାଇଥିଲା, ଯେଉଁ ସମୟରେ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ ମମତା। ତେବେ ମହାମଣ୍ଡଳେଶ୍ୱର ହେବା ଆଗରୁ ତାଙ୍କ ଆଗରେ ବହୁ ସର୍ତ୍ତ ରଖାଯାଇଥିଲା। ସେଥିରେ ସେ ରାଜି ହେବାରୁ ରୀତିନୀତି ଅନୁସାରେ ତାଙ୍କୁ ଏ ଉପାଧି ମିଳିଥିଲା। ମହାମଣ୍ଡଳେଶ୍ୱର ହେବା ପରେ ତାଙ୍କ ନାଁ ପରିବର୍ତ୍ତନ କରାଯାଇଛି। ନୂଆ ନାଁ ରହିଛି ଶ୍ରୀ ୟମୟୀ ମମତା ନନ୍ଦଗିରି।
2-2.5 साल से वो मेरे संपर्क में हैं और वो सनातन धर्म में रुचि रखती थी, सनातन धर्म को आगे लेके जाने का प्रयास था, इसके लिए वो मेरे पास आई और इस कुंभ में, जो ऐतिहासिक कुंभ है, इसमें उन्हें पद चाहिए था, उनको आगे बढ़ने का, सनातन में आगे बढ़ने की रुचि है, इसके लिए किन्नर अखाड़ा उनको महामंडलेश्वर बना रहा।
ମହାମଣ୍ଡଳେଶ୍ୱର ହେବା ପରେ ମମତା କୁଲକର୍ଣ୍ଣୀ ଗଣମାଧ୍ୟମକୁ କହିଛନ୍ତି, ଏହା ମହାଦେବ ଓ ମହାକାଳୀଙ୍କ ଆଦେଶ ଥିଲା। ଏହା ମୋ ଗୁରୁଙ୍କ ଇଚ୍ଛା ଥିଲା। ସେମାନେ ଏହି ଦିନକୁ ଧାର୍ଯ୍ୟ କରିଥିଲେ। ମୁଁ କିଛି କରିନାହିଁ। 90 ଦଶକର ହିଟ୍ ଅଭିନେତ୍ରୀ ଥିଲେ ମମତା କୁଲକର୍ଣ୍ଣୀ। ତେବେ ସମୟକ୍ରମେ ସେ ଅଣ୍ଡରୱାର୍ଲ୍ଡ ଡନ୍ ଅବୁ ସଲେମର ପ୍ରେମିକ ଭାବେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଅଚାନକ ବଲିଉଡରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମମତା। 2016 ମସିହାରେ 2000 କୋଟି ଟଙ୍କାର ଡ୍ରଗ୍ସ ଟ୍ରାଫିକିଂରେ ତାଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। କିନ୍ତୁ ଗତବର୍ଷ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା court. Bureau report, OTV.